ଅନେକ କୀର୍ତ୍ତିରାଜି, ଅନେକ ମନ୍ଦିର ଆମ ରାଜ୍ୟର ଗାରିମା ବଢ଼ାଏ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ଅନେକ ମନ୍ଦିର। ସେହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ଜଡ଼ିତ ରହିଛି। ସେହିପରି ଏକ ପ୍ରସିଦ୍ଧ ସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିର, ଯାହା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଶ୍ରୀମନ୍ଦିର ଉପରେ କଳାପାହାଡ଼ ଆକ୍ରମଣ ସମୟର ଇତିହାସକୁ ଏହି ସ୍ଥାନ ମନେ ପକାଇବା ସହ ସୁଭଦ୍ରା କ୍ଷେତ୍ର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ଜଗତସିଂହପୁର ବସଷ୍ଟାଣ୍ଡ ଠାରୁ ଏହା 50 କିଲୋମିଟର ଏବଂ ପାରାଦୀପ ସମୁଦ୍ରକୂଳ ରାସ୍ତାରେ ଆସିଲେ 15 କିଲୋମିଟର ଦୂରରେ ରହିଛି ଏହି ତୀର୍ଥସ୍ଥଳ। ଏହି ମନ୍ଦିରର ଇତିହାସ ମାଦଳା ପାଞ୍ଜିରେ ବର୍ଣ୍ଣନା ଥିବାବେଳେ ଏହା ସୁଭଦ୍ରା କ୍ଷେତ୍ରର ମାନ୍ୟତା ଲାଭ କରିଛି। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ କଳା ପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ଏହି ମନ୍ଦିର ସେତେବେଳ କାଳର ଅଟେ। ଘଟଣାକ୍ରମରେ ଯେତେବେଳେ କଳାପାହାଡ଼ ମହାପ୍ରଭୁଙ୍କ ବିଗ୍ରହକୁ ନେଇ ହୁଗୁଳି ନିକଟସ୍ଥ ଗଙ୍ଗା ନଦୀ କୂଳରେ ଅଗ୍ନି ସଂଯୋଗ କରିଥିଲେ, ବିଗ୍ରହରେ ଅଗ୍ନି ସଂଯୋଗ ହେବା ମାତ୍ରେ କଳା ପାହାଡ଼ର ଶରୀରରେ ମଧ୍ୟ ଜଳାପୋଡ଼ା ହୋଇଥିଲା, ଯାହାଫଳରେ ସେ ସେଠାରେ ମହାପ୍ରଭୁଙ୍କୁ ଅଧା ଘୋଡ଼ା ଅବସ୍ଥାରେ ଫୋପାଡ଼ି ଦେଇ ଆସିଥିଲା। ଏହି ସମୟରେ କୁଜଙ୍ଗର ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମମଣିଙ୍କୁ ମୃଦଙ୍ଗ ଭିତରେ ପୁରାଇ କୀର୍ତ୍ତନ କରି କରି ସମୁଦ୍ର କୂଳେ କୂଳେ ହଜାର ହଜାର ମାଇଲ ଅତିକ୍ରମ କରି ନୂଆଗାଁ ସ୍ଥିତ ମହାବୀର ଆଶ୍ରମ ନିକଟରେ ରହିଥିବା ଘଞ୍ଚ ଜଙ୍ଗଲରେ ପହଞ୍ଚିଥିଲା। ଏହାପରେ ତତ୍କାଳୀନ କୁଜଙ୍ଗ ରାଜ୍ୟର ରାଜା ଅନନ୍ତ ନରେନ୍ଦ୍ର ସାମନ୍ତକୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଗଡ଼ କୁଜଙ୍ଗଠାରେ ମନ୍ଦିର ନିର୍ମାଣ କରାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କିଛି ବର୍ଷ ପାଇଁ ପୂଜା କରିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ମହାପ୍ରଭୁଙ୍କ ଆଦେଶରେ କିଛି ବର୍ଷ ପାଇଁ ସେଠାରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇଥିଲେ। ପରେ ମହାପ୍ରଭୁଙ୍କୁ ବ୍ରହ୍ମମଣି ଶ୍ରୀକ୍ଷେତ୍ର ଯିବା ପରେ ଏଇଠାରୁ ଆରମ୍ଭ ହୋଇଥିଲା ନିଆରା ପରମ୍ପରା। ଲୋକକଥା ଅନୁଯାୟୀ, ମହାପ୍ରଭୁ ପୁରୀ ଯିବା ପରେ ମା ସୁଭଦ୍ରା ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁରୋଧ ରକ୍ଷା କରି ପୁରୀରେ ରଥଯାତ୍ରା ସରିବା ପରେ ଗଡ଼ କୁଜଙ୍ଗ ଆସିଥାନ୍ତି ଏବଂ ପୁରୀ ରଥଯାତ୍ରା ପରଦିନ ଏଠାରେ ମା ସୁଭଦ୍ରାଙ୍କ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁ ପରମ୍ପରା କାହିଁ କେବେଠୁ ଚାଲି ଆସୁଛି। ଏହି ମନ୍ଦିରର କାରୁକାର୍ଯ୍ୟ ଖୁବ୍ ସୁନ୍ଦର ଓ ଉଚ୍ଚ କୋଟିର ଅଟେ। ଜଗନ୍ନାଥ ମନ୍ଦିର ପରି ଏଠାରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତି ହୋଇଥାଏ। ପ୍ରଭୁଙ୍କ ପାଇଁ ପ୍ରସାଦ ଲାଗି ହୋଇଥାଏ। ତେବେ ଅନେକ କିମ୍ବଦନ୍ତୀ, ଐତିହାସିକ, ଆଧ୍ୟାତ୍ମିକ ପୃଷ୍ଠଭୂମିର ଗାରିମା ମଣ୍ଡନ କରୁଥିବା ଏହି ସୁଭଦ୍ରା କ୍ଷେତ୍ରକୁ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।